ଜୟପୁରରେ ଥମୁନି ଲୁଟେରାଙ୍କ ଆତଙ୍କ। ଗତକାଲି ଚାରିଜଣ ସୁନା ଚେନ୍ ଲୁଟେରାଙ୍କୁ ପୋଲିସ କାବୁ କରିଥିବା ବେଳେ ପୁଣି ଥରେ ଏକ ବଡ଼ ଧରଣର ଡକେତି କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ବାଲାରାୟ କଲୋନୀର ବାବୁରାୟଙ୍କ ଘରେ ପଶି ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ପରିବାର ଲୋକେ ଜଗଦଲପୁର ଯାଇଥିବା ବେଳେ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଦୁର୍ବୃତ୍ତମାନେ ଘରେ ପଶି ଆଲମାରି ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ମୁଁ ଜଗଦଲପୁର ଯାଇଥିଲି ରାକ୍ଷୀ ବନ୍ଧନରେ। ସେଇଠୁ ଆସିଲା ପରେ ମୁଁ 7ଟା ବେଳକୁ ଫେରିଲି। 7ଟା ବେଳକୁ ଫେରିଲା ବେଳକୁ ଦେଖିଲା ମୋ ରୁମ୍ ସବୁ ଭଙ୍ଗା ହେଇଯାଇଛି। 3ଟା ଆଲମାରା ଭାଙ୍ଗି ଯାହା ଯାହା ମୋର ଜିନିଷ ଥିଲା ଯାହା ସବୁ ନେଇଯାଇଛନ୍ତି। କୌଣସି ଗୋଟେ ଜିନିଷ ବି ନାହିଁ ମୋର ସେଇଠି। ପଇସା ମଧ୍ୟ ମୋର ଥିଲା, 5, 7, 8 ଲକ୍ଷ ଥିଲା ସେଇଠି। ଜିନିଷ ସବୁ ବି ପଳେଇଛି। ଆଉ କୌଣସି ହାର ଫାର ଜିନିଷ କୌଣସି ଗୋଟେ ବି ସେଇଠି ନାହିଁ ମୋର। ସୁନା ମୋର ବହୁତ ଥିଲା, 7 8ଟା ହାର ଥିଲା, ଚେନ୍ ଥିଲା, ମୁଦି ଥିଲା, ବ୍ରେସଲେଟ୍ ଥିଲା, ସବୁ ବହୁତ ଜିନିଷ ମୋର ଥିଲା।